ମାଛର
ଭାକୁର ମାଛର ଝୋଳ।
ଅତିଥି ଦେବ ଭବ।
ଛାଡ଼ା ହବ।
ଆରେ, ମୁଁ ଏତେ ସୁନ୍ଦର କଣ ଦେଖାଯାଉଛି? ହଁ, ହଉଛି ଫୁଲେଇ। ବେଙ୍ଗଲୀ ବୁଢ଼ୀଟା ନୁହେଁ ଯେ କୁହେ ଫୋନଟା ବନ୍ଦ କର। ହୃଷ୍ଟ ପୃଷ୍ଟ। My attitude. I don't care. 'Cause I am woman. Hello, hi, namaskar. Welcome or welcome back to Puja Odia Vlogs. ତ କ'ଣ ନୂଆ ଦିନ, କେତେ ବର୍ଷ ପରେ ମୁଁ ଆଜି ବ୍ଲଗ୍ ବନାଉଛି, ସାବାସ। ତ ଆଜି ବ୍ଲଗ୍ କରିବା ରିଜନ୍ ହେଉଛି କି କ'ଣ ପାଇଁ ମୁଁ କହିବି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ଜାଣିପାରିବେ। ହଁ, ତ ମୁଁ କହିଦେଉଛି, ଲୋକମାନେ ଯଦି ଭାବିବେ, କହିବେ କି ଏ ଝିଅଟା ଏତେ କ'ଣ ଫୁଲେଇ ହେଉଛି। ହଁ, ହେଉଛି ଫୁଲେଇ, କ'ଣ ହେଲା? ଭିଡ଼ିଓ ଦେଖିବନି ତ ନା ଦେଖ। ଅତି ଗୋଟେ। ତ ବ୍ଲଗ୍ଟା ମୁଁ କ'ଣ ପାଇଁ ଷ୍ଟାର୍ଟ କରିଛି ମୁଁ ଜାଣିନି। ବାକି ଆଜି ମୋର ଦୁଇ ଜଣ ସାଙ୍ଗଙ୍କୁ ମୁଁ ଡାକିଛି। ସାଙ୍ଗମାନେ, ଜଣେ ମୋ ସାଙ୍ଗ ଆଉ ଜଣେ ଆମ ସିନିୟର, ବାକି ସେ ଆମ ଗ୍ରୁପ୍ର। ସୋ ଆରେ, ମୁଁ କ୍ୟାମେରାଟା ଏମିତି କ'ଣ କରୁଛି? ସୋ ମୁଁ ଆଜି ତାଙ୍କୁ ଡାକିଛି ଆମ ଘରକୁ ଲଞ୍ଚ ଡେଟ୍ରେ। ଡେଟ୍ କହିଦେଲି, ସରି, ମାନେ ଲଞ୍ଚ ପାଇଁ। ସୋ ୟା, ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ମୁଁ ଏତେ ବର୍ଷ ପରେ ଭିଡ଼ିଓ ବନେଇଛି, ତ ମୁଁ ଭିଡ଼ିଓ ଏଣ୍ଡରେ କହିବି ସବୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। क्या बोलती?
कुत्ते की तरह मेरे पीछे पीछे घूमते रहो।
ଆଜି କ'ଣ ଆଇଟମ୍ କହିଦିଅ, ମୁଁ ତାପରେ ପଳେଇବି।
ଭାତ, ଡାଲି, ଚିକେନ କଷା, ସାଲାଡ।
ନା ନା, ଏମିତି କହୁନ। ଆଜି ଖାଇବା କ'ଣ କରୁଛ କହୁନ, କୁହ। ଭାତ, ଡାଲି, ବାଇଗଣ ଭଜା। କାଇଁ ଭାକୁର ମାଛର ଝୋଳ ଟିକେ କଲାନି?
ଭାକୁର ମାଛର
ଭାକୁର ମାଛର ଝୋଳ ରୋଜଗାର କେତେ ବା?
ଆମ ଘରେ ସମସ୍ତେ କମେଣ୍ଟ। ଆଜି ସତରେ ସିରିୟସଲି, ଜେନୁଇନଲି କ'ଣ କରୁଛ? क्या बनाई हो?
ଭାତ।
आज खाने में क्या है मम्मा?
ଡାଲି, ଚିକେନ।
କଷା ଆଉ
ପାମ୍ପଡ଼, ସାଲାଡ।
ଦହି ସାଲାଡ଼ ତ?
କହିବି।
ଦହି ସାଲାଡ଼ ହିଁ ମୁଁ ଖାଇବି, ମୁଁ ଜାଣିନି ଆଉ କିଛି। ତ ଗାଇଜ୍, ଦେଖିପାରୁଥିବେ ଆମ ଘରକୁ କିଏ ଆସିଛନ୍ତି। ଅତିଥି ଦେବ ଭବ, आइए, आपका इंतजार है। ଆସ ଗାଇସ୍, ଆସ। ଜୋତା ରଖ। ରୁହ ରୁହ, ମୁଁ ଆଗକୁ ଯାଏ। ଆସ। ଆସନ୍ତୁ ମ୍ୟାମ୍, ଆସ, ବସ।
ବନ୍ଦାପନା ଥାଳି କାଇଁ?
ବସ।
ବନ୍ଦାପନା ଥାଳି କାଇଁ?
ବସ ଗାଇସ୍।
ଯା, ବନ୍ଦାପନା ଥାଳି।
ସରି, ଇଏ ଆମଠାରୁ ବଡ଼ ନୁହନ୍ତି, ନୁହନ୍ତି। ବଡ଼ ସବୁଠାରୁ ବଡ଼ ମୁଁ।
ତାଠୁ ବି ବଡ଼ ମୁଁ।
ୟା, ଇଏ ଆମର ଲୁଲି ମ୍ୟାମ୍।
ବଡ଼ ମୁଁ।
ଇଏ ଲୁଲି ମ୍ୟାମ୍।
ମୁଁ 16 ବର୍ଷର ଝିଅ ନା।
ମୁଁ ଜଷ୍ଟ 22 ବର୍ଷ ମତେ ହେଲା।
ୱାଓ, ଲାଇକ୍ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ ଗାଇସ୍, କାରଣ ଯେହେତୁ ଏଇଟା ଆମ ଘର, ତ କୋତରା ହବ ହିଁ ହବ। ତ ସେତିକି ଥିଲା। ତାପରେ ଆମେ କ'ଣ କରିବୁ? ଅବଭିୟସଲି ମୁଁ ଗାଧେଇଛି ଦିଦି।
ସେଇଟା ସସ୍ପେନ୍ସ।
ସସ୍ପେନ୍ସ ରହିଲା ମୋ, ସେଇଟା ସସ୍ପେନ୍ସ ରହିଲା ମୋ ବ୍ଲଗ୍ରେ। ତ ମୁଁ ଗାଧେଇଛି ନା ନାହିଁ?
ମୁଁ ଗାଧେଇଛି ନା ନାହିଁ? ଆପଣ ଭାବନ୍ତୁ, ଆପଣ କମେଣ୍ଟରେ, କମେଣ୍ଟ ସେକ୍ସନ।
କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଏତିକି ଥିଲା, ଏଇଆ କଥା।
ଆଉ କିଛି ସମୟ ପରେ ଦେଖା ହବ।
ଆଉ କିଛି ସମୟ ପରେ ପୁଣି ଦେଖା ହବ, ତ ଷ୍ଟେ ଟ୍ୟୁନ୍। ତମେ ସତ କୁହ, ଏଇ ଚକୋଲେଟ୍ ଦୁଇଟା ତମକୁ କିଏ ଦେଇଛନ୍ତି?
କହିବି।
ମୁଁ ଜାଣିନି କାଇଁ ମତେ ତ କେହି ଦଉନାହାନ୍ତି, ମତେ କେହି ଦଉନାହାନ୍ତି, ତମକୁ ଦେଲେ କ'ଣ ପାଇଁ?
ସସ୍ପେନ୍ସ ରହିଲା କଣ ପାଇଁ?
ଆପଣମାନେ ଗାଇସ୍ କମେଣ୍ଟରେ କୁହନ୍ତୁ।
କିଏ ଦେଇଛି ମତେ, କଣ ପାଇଁ ଦେଇଛି ମତେ?
କିଏ କିଏ ଦେଇଛନ୍ତି ସମୀକ୍ଷା ଦିଦିଙ୍କୁ ଚକୋଲେଟ୍? ଏଇଟା ମୁଁ ଥମ୍ବନେଲରେ ରଖିବି, ସମୀକ୍ଷା ଦିଦିଙ୍କୁ କିଏ ଦେଲେ ଚକୋଲେଟ୍, କ'ଣ ଅଛି ୟା ପଛରେ ରହସ୍ୟ? ଗାଇସ୍, ମାନେ ଚକୋଲେଟଟା ମାଗିଲେ ବି ଆମେ ଦିଦି ଆମକୁ ଦଉନାହାନ୍ତି।
ହାତରୁ ଛଡ଼େଇ ନେଲେ।
ନଜର ପକେଇବନି ୟାର, ପେଟ କାଟିବ। ନଜର ପକେଇବନି ପ୍ଲିଜ।
ବହୁତ ଆଶାରେ ମିଳିଛି ଚକୋଲେଟ୍। ତମେ ତ କେବେ ଖାଇନଥିବ, ଦେଖିଦିଅ ଖାଲି।
ଦେଖିଦିଅ। ହ୍ୟାଲୋ ଗାଇସ୍, ଦିଦି ଚକୋଲେଟ୍ ଧରିଛନ୍ତି, ଆପଣମାନେ ତ କେବେ ଦେଖିନଥିବେ।
ଖାଲି ଖାଲି ଦେଖିଦିଅ।
ଖାଲି ଦେଖିଦିଅ, ଆଶା କରିବେନି।
ଆଶା କରିବନି। ପେଟ କାଟିବ ମୋର।
ହଁ।
ଏକରେ ପେଟ
ଝାଡ଼ା ହବ।
ସେଭଳିଆ କାମ କରିବ ଯଦି ତମକୁ ଧର୍ମଶାଳାର ଇଏ କରିଦେବି, କଣ କରିଦେବି?
ଲୁଲି ମ୍ୟାମ୍। ଏବେ ତ ଯାଜପୁରରେ ଡାଇରିଆ ହେଉଛି।
ବାସ୍, ତମକୁ ସେଇଠି ଆଡମିଟ୍ କରିଦେବି।
ତ ମ୍ୟାମ୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଗାଇସ୍, ମୋ ଏନଗେଜମେଣ୍ଟ ବି ହେଇଯାଇଛି, ଦେଖିଦିଅ। ଏ ସରି ସରି, ଭୁଲ ଭୁଲ ହେଇଗଲା।
ୱାଓ, ଏଇଟା ଡାଇମଣ୍ଡ ନା ପ୍ଲାଟିନମ୍?
ପ୍ଲାଟିନମ୍। ଡାଇମଣ୍ଡ କଣ ଆଉ ଚାଲୁଛି?
କୋହିନୂର। ବାସ୍, କେହି ଚୋରି କରିବେନି।
ବ୍ଲୁ Diamond, blue diamond.
କେହି ଚୋରି କରିବେନି। କବେ ଚୋରି କରିବେ? କରିବେନି।
ଲାଇଟ୍ ଆସୁନି।
ଆଉ ଥରେ କହୁଛି, କେହି ଚୋରି କରିବେନି। କବେ ଚୋରି କରିବେ ଆପଣ? ଦିଦିଙ୍କର ନା? କେହି ଚୋରି କରିବେନି। ଚୋରି କଲେ ମାରିଦେବି।
ପୂଜା।
ଅତି ଗୋଟେ ଅତି ମତେ ଭଲ ଲାଗେନି ଏସବୁ।
ପୂଜା, ମୁଦୁଲି ଷ୍ଟୋରର ମାତ୍ର 10 ଟଙ୍କା।
ଏଇଟା ମୁଁ କାଟିଦେବି। ଏଇଟା ଆମେ କହିବାନି। କେତେ ଟଙ୍କା କଣ ପାଇଁ କହୁଛ? ଆଉ ଥରେ, ଆଉ ଥରେ କୁହ, ଏଇଟା କେତେ ଟଙ୍କା? ଆମେ ଜାଣିନୁ କେତେ ଟଙ୍କା, ଆମେ ଜାଣିନୁ।
ପାତ୍ର ଜୁଏଲାରୀରୁ ଆଣିଛି।
ହଁ, ପାତ୍ର ଜୁଏଲାରୀରୁ ଆଣିଛନ୍ତି ପ୍ଲାଟିନମର। ଶୁଣି ନାହାନ୍ତି ଆପଣ କିଛି? 10 ଟଙ୍କା, 20 ଟଙ୍କା ଶୁଣି ନାହାନ୍ତି ଆପଣ। ତ ଗାଇସ୍, ମୋ ମମି
ଆଜି ସେଫ୍।
ଆଜିର ସେଫ୍, ସେଫ୍, ଚେଫ୍ ନୁହେଁ, ସେଫ୍।
ସେଫ୍। ଆଜି କଣ କରୁଛନ୍ତି? ଆଇଟମଟା କଣ?
ଆଇଟମ୍ କଣ? ଭାତ, ଭାତ, ଡାଲି, ବାଇଗଣ। ନା ନା, ସେଟା ସସ୍ପେନ୍ସ।
ଆପଣ ଗେସ୍ କରନ୍ତୁ।
ନା ନା।
ଆଣ୍ଟି କଣ
ମୁଁ କହୁଛି, ସେଇ ଯୋଉ ଡାଇଲଗଟା ନୁହଁ, ଆଜି ଖାଇବାରେ କ'ଣ ହେଇଛି? ଭାତ, ଡାଲି। ଧରୁନ, ମୋ ମୁହଁଟା ଦେଖାଅ।
ଫର୍ମ ସାଙ୍ଗ ଆସିଛନ୍ତି, ଖବର ନ ଦେଇ।
ମୋ ସାଙ୍ଗ ଆସିଛନ୍ତି, ଖବର ନ ଦେଇ। ଫରମାଇଶ ଚିକେନ। ଭାଗ୍ୟ ତ ମମି ଅଛନ୍ତି, ଚିକେନ କଷା ହେଇଗଲା 2 ମିନିଟରେ, ମାନେ 2 ମିନିଟରେ। ଗାଇଜ୍, ସୋ ଗାଇଜ୍, ଚାଲନ୍ତୁ ଏବେ ଖାଇବା। ଖାଇବାର ଟାଇମ୍ ହେଇଗଲାଣି। ଆରେ, ମୁଁ ଏତେ ସୁନ୍ଦର କ'ଣ ଦେଖାଯାଉଛି? ତ ଚାଲନ୍ତୁ ଖାଇବା, ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଗାଇଜ୍, ଏଇଠି ଆମର ହେଇଛି ଭାତ, ଚିକେନ, ଡାଲି, ସାଲାଡ଼। ଆଉ ଏଠି ଦିଦି ଖାଉଛନ୍ତି।
ଏଇଟା।
ଏଠି, ହଁ, ଏଠି ମାଛ, ସୋରିଷ ବାଟଣ, ଆମ୍ବୁଲ ଦେଇକି।
ଇଏ ହଉଛନ୍ତି ମାମା।
ଏ ମୋ ମମି, ଇଏ ହେଉଛି ଲୁଲି। ଲୁଲି, ଟେଷ୍ଟ କରିକି କୁହ ସମସ୍ତେ। ଫାର୍ଷ୍ଟ ମୋ ମମି ରିଭ୍ୟୁ ଦେବ ନିଜେ ରୋଷେଇ କରିକି, ତାପରେ ଦିଦି ଖାଇକି କୁହ।
ମୁଁ ଖାଇସାରିଲିଣି ଅଲରେଡ଼ି।
ହଉ, କହ।
ଅପ୍ରତିମ, ଅପ୍ରତିମ।
ଅପ୍ରତିମ।
ଝାକାସ୍।
ଝାକାସ୍। ଓକେ, ତ ଗାଇଜ୍, ମୁଁ ଏବେ କହିବି, ରୁହନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରାଟା କରେ। ଏଠି ସମସ୍ତେ ଖାଉଛନ୍ତି। Yeah, you can see that. Meghranjan ଏମିତି କୁହେନି, you can see that. ମୁଁ ଫ୍ରଣ୍ଟ କ୍ୟାମେରା କହିକି କହୁଛି ରିଭ୍ୟୁ। ଓକେ, ସୋ ଗାଇଜ୍, ମୁଁ କହୁଛି। ଓକେ, ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଭାତଟା ଟିକେ ଏମିତି ସାଇଡ଼୍ରେ କରିବା। ତାପରେ ଫାର୍ଷ୍ଟ ଏଇଟା ରହିଲା ଭାତ। ଭାତରେ ଆପଣ ଆଳୁ ଆଣିକି ଚକଟିବେ, ଟିକେ ଝୋଳ, ତାପରେ ଖଣ୍ଡେ ମାନେ ଚିକେନ୍ ଯେତିକି ଆପଣ, ମୁଁ ତ ଲାଷ୍ଟକୁ ରଖେ ବେଶୀ ଖାଇବା ପାଇଁ। ତ ଏଇଟା ହେଲା।
ଡାଲି ଖା, ରଙ୍ଗ ଦେଖା।
ହେଲା, ଏମିତି ଗୋଳେଇ ଦେଲେ। ଓକେ, ତାପରେ ମୁଁ ଫ୍ରଣ୍ଟ କ୍ୟାମେରା କରି ଖାଇକି ରିଭ୍ୟୁ ଦେଉଛି।
ଚିଲେଇଲେ।
ଚୁମେଶ୍ୱରୀ, ମୁଁ ଖାଇସାରେ କଥା ହେବି। ଖାଉଛି ନା, କମନ୍ ସେନ୍ସ ନାହିଁ। ଖାଇଦେଲୁ। ଏବେ କ'ଣ କରିବା ଟାଇମ୍? ଶୋଇବା ଟାଇମ୍। ତ ଆପଣମାନେ ଖାଇସାରିଲେଣି ନା? ଏବେ ଯାଆନ୍ତୁ ଶୋଇବେ, ଯାଆନ୍ତୁ। ଫୋନ୍ କ'ଣ ଦେଖୁଛୁ ନା? ମୋ ବ୍ଲଗ୍ କେବଳ ବୋଲି ଦେଖିବେ, ଆଉ କାହା ବ୍ଲଗ୍ ଦେଖିବେନି। ବ୍ଲଗ୍ଟା ସରିଲା ପରେ ଶୋଇବେ ଯାଇକି ଚୁପଚାପ। ହଁ, ଦେଖିବ। ଏ ସେ ଯେଉଁ ବେଙ୍ଗଲୀ ବୁଢ଼ୀଟା ନୁହେଁ, ଯେ କୁହେ ଫୋନ୍ଟା ବନ୍ଦ କର, ଫୋନ୍ଟା ବନ୍ଦ କର, ମୁଁ ସେମିତି ଯଦି କହିବି ଫୋନ୍ଟା ବନ୍ଦ କର, ଏଡ଼େ ବଡ଼ା। ତ ଶୋଇବା ହେଲା ମୋ ବ୍ଲଗ୍ଟା ଦେଖି ସାରିଲେ, କାରଣ ମୁଁ ବହୁତ ସ୍ପେଶାଲ୍ ନା, ତ ମୋ ବ୍ଲଗ୍ଟା କେମିତି ତମ ଆପଣମାନେ ମିସ୍ କରିପାରିବେ? ऐसा नहीं होता, हमारे यहाँ ऐसा नहीं होता। ତ ଲୁଲି, ତୋତେ ଖାଇବା କେମିତି ଲାଗିଲା? ଜେନୁଇନଲି କହ।
ପୂଜା କରିଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା।
ମୁଁ କରିଥିଲେ
ଲାଜବାବ, ବାକି ପୂଜା କରିଥିଲେ।
ଲୋକମାନେ ଖାଇଥାନ୍ତେ, ମାନେ ତମେମାନେ ଖାଇଥାନ୍ତ ତ?
ସେଇଆ ଡାଉଟ୍।
ତ ଦିଦି, ଏବେ ଆମେ ଆପଣଙ୍କ ପାଖକୁ ଆସିବା, ସରି, ତମ ପାଖକୁ ଆସିବା। ତ କେମିତି ଲାଗିଲା ଜେନୁଇନଲି, ଜେନୁଇନ୍?
ଜେନୁଇନଲି।
ହଁ।
ମସ୍ତ ଲାଗିଲା।
କଣ ପାଇଁ ଅନଉଛ? କଣ ପାଇଁ ଅନଉଛ? ଦିଦିଙ୍କୁ ଅନେଇବନି, ମୋତେ ଅନାଅ। ସୋ ମୁଁ ଏବେ କହୁଛି ଆପଣମାନଙ୍କୁ ବହୁତ ସାରା କଥା। ରୁହନ୍ତୁ, ମୁଁ ଏଇ କ୍ୟାମେରାଟା ରଖିଦିଏ ସାଇଜ୍ କରିକି।
ଆପଣ କୁହନ୍ତୁ, ମୁଁ ଶୁଣିବି।
ନା, ଏବେ ମୁଁ କହିବି, ଆପଣମାନେ ଶୁଣିବେ। ଆରେ, ମୁଁ ଭଲ ଦେଖାଯାଉଛି ତ? ମୁଁ ଜାଣିଛି ମୁଁ ସୁନ୍ଦରଟା, ବାକି ଏମିତି ଚିପକୁ ହେଇଯାଇଛି ମୋ ଚୁଟି ଗୁଡ଼ା କଣ ପାଇଁ? ୟା, ସୋ ମୁଁ ଆଜି ବ୍ଲଗ୍ କେଉଁ ଖୁସିରେ ବନେଇଛି? କାରଣ ମୋ ସାଙ୍ଗ ଆସିଛନ୍ତି, ଖବର ନ ଦେଇ, ମାନେ ଖବର ଦେଇ ଆସିଛନ୍ତି, ମୁଁ ଡାକିଛି। ସୋ କଥାଟା ଏଇଆ କି ମୋର କହିବାର ଅଭିପ୍ରାୟ ଏହିକି ଯେ ମୋ ସାଙ୍ଗମାନେ ଆସିଛନ୍ତି, ସୋ ମୁଁ ଭିଡ଼ିଓ ବନେଇଛି ଗୋଟେ ଏଣ୍ଟରଟେନମେଣ୍ଟ ମେମୋରିଜ୍ ପାଇଁ। ସୋ ମୁଁ ବହୁତ ବର୍ଷ ହେଲାଣି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ବି ଭିଡ଼ିଓ ଆସୁନଥିଲା, କାହିଁକି ନା ମୁଁ ମରୁଥିଲି, ମରୁ ମରୁ ବଞ୍ଚିଗଲି। ସେଥିପାଇଁ ଆପଣ ମୋତେ ତ ଦେଖୁଛନ୍ତି, ଦେଖୁଛନ୍ତି ନା ନାହିଁ? କେତେ ଚୁଟି ଦେଖୁଛନ୍ତି ନା ନାହିଁ? ହୃଷ୍ଟପୃଷ୍ଟ ଝିଅ ମୁଁ। ଆକ୍ଚୁଆଲି ମୁଁ ମଝିରେ ମଝିରେ ଭାବେ ବ୍ଲଗ୍ ବନେଇବି। ଇନଫ୍ୟାକ୍ଟ ରଜରେ ବି ମୁଁ ଭାବିଥିଲି କି ରଜ 3 ଦିନ ଯାହା ବି କରିବି ଭିଡ଼ିଓ ବନେଇବି। ବାକି ମୋତେ ଏଡ଼ିଟିଂଟା ବହୁତ ହି କଷ୍ଟ, ମାନେ କଷ୍ଟ ନୁହେଁ, ମୁଁ ବହୁତ ଖୋଡ଼ିଆ ହେଇଗଲିଣି ଆକ୍ଚୁଆଲି। ତ ଯେଉଁମାନେ ମୋତେ ଜାଣିଛନ୍ତି, ଲୁଲି, ଲୁଲି କେବଳ ମୁଁ ଡାକିବି, ଆପଣମାନେ ତା ନାଁ ଖୁସି, ପ୍ରତୀକ୍ଷା, ସେଇଟା ହିଁ ଡାକିବେ। ମୁଁ କହିଲି ବୋଲି ଲୁଲି, ଲୁଲି ବୋଧେ ତା ନାଁ ପ୍ରତୀକ୍ଷା, ଖୁସି ତା ନାଁ, ଡାକିବେନି ଆପଣମାନେ ଲୁଲି। ମୁଁ କହିଦେଲି ବୋଲି ଆସ ଲୁଲିକୁ ଦେଖିବେ ଲୁଲି। ମୋ ମମି ଶୋଇଛି ଗାଇଜ୍, ଶୋଇଛି ମୋ ମମି। ସୋ ଏତିକି ଥିଲା, ସୋ ଏତିକି ଥିଲା ଆଜିର ଭିଡ଼ିଓ। ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କିଛି କରିବେନି, ଇଚ୍ଛା ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା ବି କରିବା କଥା କରିବେ, ଇଚ୍ଛା ନହେଲେ କିଛି କରିବେନି। କଜ ମୁଁ ଭିଡ଼ିଓ ବନାଉଛି, ମୋତେ ମେମୋରିଜ୍ ରଖିବାର ଅଛି ୟୁଟ୍ୟୁବରେ, ମୋତେ ଖୁସି ଲାଗୁଛି।
My life, my
My life, my rules, my attitude. Attitude, attitude.
My life, my rules.
My attitude. So yeah, ଏତିକି ଥିଲା। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ନ ଲାଗିଲେ ବି I don't care, I don't care, 'cause I am woman, woman ହେଲା। ତ thank you. ମୁଁ ଏମିତି ମଝିରେ ମଝିରେ ଆସିବି ବାତ୍ୟା ଭଳିଆ, ପୁଣି ପଳେଇବି, ଓକେ, ଝଡ଼ ଭଳିଆ। So tata, lots of love.